ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ସମ୍ବଲପୁର ମହାନଗର ନିଗମର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନାଙ୍କୁ ଭେଟିଛନ୍ତି। ଆଲୋଚନା ବେଳେ ସମ୍ବଲପୁର ମହାନଗର ନିଗମ ଅଧ୍ୟକ୍ଷା ଶ୍ରୀମତୀ ଯୁଗଳେଶ୍ୱରୀ ଦାସ ମଧ୍ୟ ଉପସ୍ଥିତ ଥିଲେ। 45 ମିନିଟର ଆଲୋଚନାରେ ସମ୍ବଲପୁରର ପାନୀୟ ଜଳ ଯୋଗାଣ, ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ମହାନଗରରେ ଜମି ରହିଥିବା ଆବର୍ଜନା, ମାଟି, କାଦୁଅର ସଫେଇ, ନାଳି ମରାମତି, ସହରର ରାସ୍ତାରେ ଥିବା ଗର୍ତ୍ତଗୁଡ଼ିକର ମରାମତି, ଆଲୋକୀକରଣ, ବିଭିନ୍ନ ଉଦ୍ୟାନ, ପାର୍କ, ମନୋରଞ୍ଜନ ସ୍ଥଳୀର ରକ୍ଷଣାବେକ୍ଷଣ ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ତମେ ଗୋଟେ ଦେଇଦେବ, ତୁମେ ବାଇଟ୍ ଦେବ, ଆଉଟ୍ ହବ। ତମେ ଯେ ବାଇଟ୍ ସେ ଆଉଟ୍ ଅଛି। ହଁ ଚାଲ, ହଁ ଚାଲ। ତା ଟିକେ ଜୋରସେ କର, ମୁଇଁ କଟ୍ ନାନୀ ତ।
ମୋର ଆୱାଜ ବହୁତ ସ୍ଲୋ ହେ।
ନାଇଁ, ଟିକେ କହ।
ଆରେ କଥାବାର୍ତ୍ତା ହେଇଥିଲୁ। ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ସମ୍ବଲପୁର କର୍ପୋରେସନ୍ସ ବି ଥିଲେ। ସମଗ୍ର ସମ୍ବଲପୁରର ସଫେଇ ଅଭିଯାନ, ରାସ୍ତାଘାଟର ପରିସ୍ଥିତି, ପିଇବାର ପାଣିର ପରିସ୍ଥିତି, ଷ୍ଟ୍ରିଟ୍ ଲାଇଟ୍ର ପରିସ୍ଥିତି ସବୁ ନେଇକରି ଆଲୋଚନା ହେଇଛେ। ଆଉ ବହୁତ ଜଲ୍ଦି ଏସବୁର ସମାଧାନ କରାଯିବ ବୋଲିକରି କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ସମ୍ବଲପୁର ଟାଉନରେ ଆମେ ବି କେତେଟା ଖେଳ ପଡ଼ିଆ ହେବ, କେତେଟା ପାର୍କ ହେବ, ଏସବୁ କଥା ଗୁଡ଼ାକ ବି ଆମେମାନେ କଥା ହେଇଥିଲୁ। ଆଉ ଆଜି ଭଲ ଆଲୋଚନା ହେଇଛି ଆଉ ଏଇଟାକୁ କରବାର୍ ଲାଗି କଲେକ୍ଟର ପ୍ରତିଶ୍ରୁତି ଦେଇଛି।
ଜିଲ୍ଲାପାଳ ଏ ସମସ୍ତ ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ପାଇଁ ଏତିକି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ।